ବର୍ତ୍ତମାନ ଆମେ ଫେରିଲୁ ବିଭୀଷଣ ମନ୍ଦିରରୁ। ଆଉ ଦେଖ କେମିତି କଣ ବର୍ଷା ହଉଛି, ସମ୍ଭାଳି ହଉନି, ଗୋଡ଼ ହାତ ସବୁଆଡ଼େ ପଡୁଛି ପାଣି।
ମନେ ହଉଛି ଯେ ଦିଆ ଦରଜା ଟୁଙ୍ଗୁରୁ ଭଳ ସହିତ ବର୍ଷା ଭାଉଜ।
ପାଗ ଦେଇଛି।
କଥା ଏଗୁଡାକ।
ଟୁଙ୍ଗୁରୁ ଭଳ ସହିତ ଭାଉଜ।
ଲଜ୍ଜା। ଲଜ୍ଜା।
ଟୋଟାଲ ତ ବର୍ଷା ଛାଡୁନି। ଆଉ କେ ଭାଇ, କଣ କରୁଛ? ଏଟା ଧରିଛ କି ଭାଇ?
ଆଉ କାମ କିଛି ହେଲାନି ଭାଇ, ବର୍ଷା ହଉଛି ଯେ ଆମେ କଣ ବୁଲିବୁ କେଜାଣି। ଗୋଟେ ତ ପଏଣ୍ଟ ବୁଲା ହେଇଛି, ଆହୁରି 14ଟା ବାକି ଅଛି। ଏମିତି ତ ବର୍ଷା ଲାଗି ରହିଲେ କିରା ବୁଲିବୁ? ଏମିତି ତ ଟେମ୍ପୁ ଭିତରୁ ବାହାରୁ ଦେଖିଦବା।
ନାଇଁ, ଏଇଠି କମିଲା।
ଭିଡ଼ିଓ ବି କରିପାରିବୁ।
କମିଲା, କମିଲା।
କମୁଛି, ବଢୁଛି। ବିଭୀଷଣ ମନ୍ଦିର ଭିତରେ ଦେଖେଇଥାନ୍ତୁ କିଛି ଯେ, କିନ୍ତୁ ମନ୍ଦିର ଭିତରକୁ ଫଟୋଗ୍ରାଫି not allow.
ହଉ, ବାହାରୁ ଦେଖୁଛୁ। ଆମେ ସବୁ ଏଇଟା ଯଦି ଦେଖେଇଦେବା, ଲୋକ ଆଉ କେହି ଆଇବେନି ବୁଲିବାକୁ ଯେ, ହଁ କି ନାହିଁ?
ଆସ ଆସ, ଦେଖିବା। ଇଏ ହଉଛି ଧନୁଷକୋଡ଼ିର ପୁରୁଣା ଷ୍ଟେସନ।
ଧନୁଷକୋଟିର ପୁରୁଣା କି ଷ୍ଟେସନ?
Station, railway station.
ଓହୋ, ଏଇଟା?
ହଁ, ଏଇଟା। ଆଉ କିଛି ନାହିଁ ନା, କ'ଣ ଗୋଟେ ହେଇଥିଲା, ହେଇଗଲାଣି।
1970 ମସିହାରେ ଗୋଟେ ଟ୍ରେନଟା ଆସିଥିଲା।
ଟ୍ରେନଟା ଆସିଥିଲା।
ହଁ, ତ ସେଇ ଟାଇମରେ ଏଇଟା ଭାଙ୍ଗି ଯାଇଥିଲା।
ସେ କ'ଣ ବାତ୍ୟା ହେଇଥିଲା, ଡୁବି ଯାଇଥିଲା। ଏପଟେ କ'ଣ ଗଣେଶ ଠାକୁରଙ୍କର ଅଛି। ବର୍ଷା ତ ହଉଛି, ଏଇଭଳିଆ ଚାଲିଛି। ବହୁତ ପୁରୁଣା ଇଏ, ଆଉ କେତେ ଦିନ ପରେ ବି ରହିବନି, ଇଏ ବି ଶେଷ ହେଇଯିବ।
ଇଏ ବି ଭାଙ୍ଗିଯିବ କେତେ ଦିନ ପରେ ଆଉ।
ଇଏ ହେଉଛି ଧନୁଷକୋଡ଼ିର ପୁରୁଣା ରେଲୱେ ଷ୍ଟେସନ।
ଏଇଟା ରେଲୱେ ଟ୍ରାକ୍ କି ଆଉ?
ହଁ, ହେଇଥାଇପାରେ। ଏଇଟା ଥିଲା କି ଟ୍ରେନ୍ କ'ଣ ସବୁ ଭାଙ୍ଗି।
ସାଙ୍ଗମାନେ, ଧନୁଷକୋଡ଼ି ଓଲ୍ଡ ରେଲୱେ ଷ୍ଟେସନ ତ ଦେଖିଲେ ଆପଣମାନେ। ତ ତାପରେ ଆମେ ଦେଖିଲୁ ଟିକେ ଛୋଟ ଛୋଟ ଦୋକାନ ଥିଲା ଏଠି। ଶଙ୍ଖ ଏଭଳିଆ ସାମୁଦ୍ରିକ ଜିନିଷର, ମାନେ ଜିନିଷରେ ବନା ହେଇଥିବା ଜିନିଷ ମିଳୁଥିଲା।
ଧନୁଷକୋଟି।
ଧନୁଷକୋଟି।
କୋଡ଼ି।
କୋଡ଼ି।
ଦୋକାନ ଗୁଡ଼ାକ ସବୁ ଅଛି।
ଦେଖା ଭଗବାନ।
ଧନୁଷକୋଡ଼ି ଷ୍ଟେସନ ପାଖରେ, ଷ୍ଟେସନରେ ଦୁଇଟି ସେ ମନ୍ଦିର ଥିଲା ଶିବଙ୍କର। ଜୟ ଶିବ ଶମ୍ଭୁ। ଆପଣମାନେ ଆସିଲେ ବି ନିଶ୍ଚୟ ଦେଖନ୍ତୁ। ତ ଆମର ଏଇଠି ସରିଲା ବ୍ଲଗ୍ଟି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ରହୁଛି।
Please subscribe. Only personal use is allowed.